ଓଡିଶୀ ନୃତ୍ୟୟନ ଅନୁଷ୍ଠାନ ପକ୍ଷରୁ ବ୍ରହ୍ମପୁର ଉପକଣ୍ଠ ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟସ୍ଥ ଓଡିଶୀ ନୃତ୍ୟୟନ ଶାଖା ପରିସରରେ ଶିଶୁ ଦିବସ ପାଳନ ହୋଇଯାଇଥିଲା। ଓଡିଶୀ ନୃତ୍ୟୟନ ଅନୁଷ୍ଠାନ ପକ୍ଷରୁ ବ୍ରହ୍ମପୁର ଉପକଣ୍ଠ ଲାଞ୍ଜିପଲ୍ଲୀ ଓଡିଶୀ ନୃତ୍ୟୟନ ଶାଖା ପରିସରରେ ଶିଶୁ ଦିବସ ପାଳନ ହୋଇଥିଲା। ଆଜିର ଶିଶୁ କାଲିର ଭବିଷ୍ୟତ, ତୁଳସୀ ଦୁଇପତ୍ରରୁ ବାସିଲା ପରି ପିଲାଙ୍କ ପାଖରେ ଥିବା ବଣମଲ୍ଲୀର ମହକ ରୂପକ ପ୍ରତିଭା ଭାସି ଉଠିଥିଲା ଉକ୍ତ କାର୍ଯ୍ୟକ୍ରମରେ। କୁନି କୁନି ପିଲାମାନେ କିଏ ଗୀତ ଗାଇଥିଲେ ତ କିଏ ବକ୍ତୃତା, କିଏ ଫ୍ୟାନ୍ସି ଡ୍ରେସ୍ ଓ ଆଉ କିଏ ନାଚ ମାଧ୍ୟମରେ ଉପସ୍ଥିତ ଅତିଥିଙ୍କ ମନ ଜିଣିଥିଲେ। ଉକ୍ତ କାର୍ଯ୍ୟକ୍ରମରେ 50 ଜଣରୁ ଅଧିକ ପିଲାମାନେ ଭାଗ ନେଇଥିବା ବେଳେ ସମ୍ମାନୀୟ ଅତିଥି ରୂପେ ଡକ୍ଟର ଜଗନମୋହନ ମହାପାତ୍ର, ଅମ୍ବିକା ପ୍ରସାଦ, କୃଷ୍ଣଚନ୍ଦ୍ର ନିଶଙ୍କ, ସରୋଜ ପଣ୍ଡା ଉପସ୍ଥିତ ରହିଥିଲେ। ଅନୁଷ୍ଠାନର ସମ୍ପାଦକ ଗୁରୁ ଶିବରାମ ବାରିକଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ ପ୍ରଭାତ କୁମାର ପାତ୍ର, ନୃତ୍ୟଗୁରୁ ସଙ୍ଗୀତା ପାଣିଗ୍ରାହୀ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଭଗବାନ ବାରିକ ଓ ଆଶାଲତା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ରହ୍ମପୁର ଝିଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।